ଭୁବନେଶ୍ୱରର କେବେ ହେଇନି। ମୁଁ ଆଶା କରୁଛି ଏମିତି ଲେବୁଲର, ଗ୍ରାଣ୍ଡ ଲେବୁଲର ଶୋ ନିହାତି ହେବା ଦରକାର।
ଆମେ ଓଡ଼ିଶାରେ ରହୁ, ବାହାରେ ରହୁ, ଆମେ ସମସ୍ତେ ରିଲେଟେଡ଼୍ ଅଛୁ ଓଡ଼ିଶା ସହିତ ସବୁବେଳେ। ମୁଁ ମେଟାଲ ମ୍ୟାକ୍ସକୁ ଧନ୍ୟବାଦ ଦେବାକୁ ଚାହୁଁଛି, ସେମାନେ ଏତେ ସୁନ୍ଦର ଗୋଟେ ଅର୍ଗାନାଇଜ୍ କରୁଛନ୍ତି ଇଭେଣ୍ଟ, ଯେଉଁଠିକି ଇଣ୍ଡିଆର ଡିଫରେଣ୍ଟ ପାର୍ଟସରୁ ଲୋକ ଆସୁଛନ୍ତି ଏଠିକି ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ, ନିଜର ଫ୍ୟାସନ୍ ଏନ୍ଥୁସିଆଷ୍ଟମାନଙ୍କୁ ଡାକୁଛନ୍ତି ତାଙ୍କର ଟ୍ୟାଲେଣ୍ଟ ଦେଖାଇବା ପାଇଁ। ଆଉ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆମ ପାଇଁ ବି ତାଙ୍କ ସହିତ ଜଡ଼ିତ ହେବା ପାଇଁ। ଆଉ ମୁଁ ମେଟାଲ ମ୍ୟାକ୍ସ ଟିମ୍କୁ ବଧାଇ ଜଣାଇବାକୁ ଚାହୁଁଛି କି ସେମାନେ ଗୋଟେ ଭଲ କରୁଛନ୍ତି ଅର୍ଗାନାଇଜ୍, ତାକି ଓଡ଼ିଶାକୁ ସେମାନେ ଗୋଟେ ଆମର ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ କ୍ୟାପିଟାଲ ହିସାବରେ କନଭର୍ଟ କରିପାରିବେ। So good job, team, I congratulate you all.
ये हम मेफेयर लगून में करवा रहे हैं 19th of December को। दूसरे शो से उड़ीसा में आज तक शो होता है, लोकल बेस्ड शोज़ होते हैं, पर हम ऑल ओवर इंडिया से टॉप 70 टू 80 मॉडल्स हम लेके आ रहे हैं मेफेयर लगून में। एंड ये हमारे ऑल ओवर इंडिया से 12 टू 13 डिज़ाइनर्स रहेंगे जो हमारे शो में आएंगे, पार्टिसिपेट करेंगे। VLCC institute Patia हमारे मेकअप पार्टनर है एंड फिकी फ्लो के साथ हमारा एसोसिएशन है। एंड फिकी फ्लो हमारे उड़ीसा के जितने वीवर्स हैं, उस वीवर्स को लेके आ रहे हैं, जिसको हम प्लेटफॉर्म दे रहे हैं हमारे शो में। एंड दूसरे शो से ये इसलिए अलग है क्योंकि हम जितने डिज़ाइनर्स एंड मॉडल्स हैं, उनको एक बहुत बड़े लेवल में प्रमोट कर रहे हैं हमारे प्लेटफॉर्म में। कंटेस्ट नहीं है, ये प्रॉपर रनवे वीक है जो डिज़ाइनर्स के लिए और मॉडल्स के लिए प्लेटफॉर्म है अपना टैलेंट शो करने का।
ବର୍ତ୍ତମାନ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚି ସାରିଛି ନିଜର କଲଚର, ନିଜର ଟ୍ରାଡ଼ିସନ୍କୁ ନେଇକି, କଳା ସଂସ୍କୃତିକୁ ନେଇ। ୱିଭର୍ସ କମ୍ୟୁନିଟି, ବୁଣାକାରମାନେ ଯେଉଁମାନେ ଦିନରାତି କାମ କରନ୍ତି ଗୋଟିଏ ଡିଜାଇନକୁ ତିଆରି କରିବା ପାଇଁ, ସେମାନଙ୍କୁ ଏଇ ଫ୍ୟାସନ୍ ଶୋରେ ପ୍ରମୋଟ୍ କରାଯିବ। ଗୋଟେ ପ୍ଲାଟଫର୍ମ ଏଇଟା ସବୁ ଓଡ଼ିଆମାନଙ୍କ ପାଇଁ, ଯେଉଁଥିରେ କି ସେମାନେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ। 19th of ଡିସେମ୍ବରରେ ମେଫେୟାର ଲଗୁନରେ ଆରେଞ୍ଜ କରାଯାଇଛି ଏଇ ଫ୍ୟାସନ୍ ଶୋଟି, presented by Metal Max in association with Evos, FICCI FLO, Rotary, Feel Socio Art, VLCC, ଏମିତି ବହୁତ ସାରା ଅର୍ଗାନାଇଜେସନ୍ ଏଥିରେ ଅଛନ୍ତି। ଏଥିରେ କିଛି ଡିଫରେଣ୍ଟ ଦେଖିବାକୁ ପାଇବେ ଓଡ଼ିଶାର ଦର୍ଶକ। ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ଡିଫରେଣ୍ଟ ରିଭଲ୍ୟୁସନ୍ ଆଣିବ ଏଇ ଫ୍ୟାସନ୍ କଟୁଏର୍ ୱିକ୍। ତେବେ ଏଥିରେ ଆମ ସହିତ କିଛି ପବ୍ଲିକ୍ ଫିଗର୍ସ ସାମିଲ ହେବେ। ସେମାନଙ୍କ ମଧ୍ୟରେ ଅଛନ୍ତି ସିନିୟର IAS officer doctor Partha Sarathi Mishra, ଆମ ସହିତ ରହିବେ ମ୍ୟାଡ଼ାମ୍ ଶ୍ରୀମତୀ ଶ୍ରୀମୟୀ ମିଶ୍ର, ଆମ ସହିତ ମୀରା ପରିଡ଼ା ମ୍ୟାଡ଼ାମ୍ ରହିବେ, ଆମ ସହିତ ଲିଙ୍କନ ସୁବୁଧି ରହିବେ, ବ୍ରଜକିଶୋର ଦାସ, DMET additional director, ସେ ମଧ୍ୟ ଆମ ସହିତ ରହିବେ। ଏଭଳି ବହୁତ ରେପ୍ୟୁଟେଡ୍ ଫିଗର୍ସ ସେଦିନ ଆମ ସହିତ ସାମିଲ ହେବେ। ଅନୁ ଚୌଧୁରୀ, ଶିବାନୀ ସଙ୍ଗୀତା, ଖିଜାର ହୁସେନ ଏଇ ଟୋଟାଲ ଶୋଟାକୁ ଡିରେକ୍ଟ କରିବେ। ଆଜ୍ ଶୋ ଷ୍ଟପର୍ସ ଯେମିତିକି ମୁଁ କହିଲି, ଅନୁ ଚୌଧୁରୀ, ଶିବାନୀ, ସେମାନେ ମଧ୍ୟ ରହିବେ। ବହୁତ ଜଣ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ମଡେଲ୍ସ ଏଥିରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ସୋ ଓଡ଼ିଶା କିଛି ଗୋଟେ ଓଭରଅଲ୍ ଡିଟେଲରେ ଦେଖିବାକୁ ପାଉଛି। So this is all about the show.
ଓଡ଼ି tribe ଇଜିପ୍ଟର themes ରଖିଛି। ଇଜିପ୍ଟ ମାନଙ୍କର ଥିମ୍ସ ନେଇକି ସେଦିନ ରିପ୍ରେଜେଣ୍ଟ କରୁଛି ରନୱେରେ। ବାକି ମୋ ଓଡ଼ି ଟ୍ରାଇବ୍ ତ ବହୁତ ଗୁଡ଼ିଏ ଥିମ୍ସ ବହୁତ ବି ଅଛି। ଏହାର ରନୱେ ମେଥଡ଼ ମାନେ ଯାହା ବି ଆମେ ଦେଖୁଛୁ, ଅନ୍ୟମାନଙ୍କ ଅପେକ୍ଷା କିଛି କପି ନାହିଁ, ଅଲଗା ଅଲଗା ଥିମ୍ରେ ହେଉଛି ଆଉ ବଡ଼ ପ୍ଲାଟଫର୍ମରେ ହେଉଛି। ଆଉ ୱିଭରମାନଙ୍କୁ ଗୋଟେ କନେକ୍ଟ କରିବା ପାଇଁ ଗୋଟେ ଚାନ୍ସ ବି ମିଳୁଛି। ଓଡ଼ିଶାରେ ବାହାରୁ ବହୁତ ଗୁଡ଼ିଏ ଆସୁଛନ୍ତି ମଡ଼େଲ, ଯେଉଁଗୁଡ଼ାକ ବହୁତ ଗୁଡ଼ିଏ ଗେଷ୍ଟ ବି ଆସୁଛନ୍ତି, ଯେଉଁଥିରେ କି ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିହେବ, ଓଡ଼ିଶାର ଫ୍ୟାସନ୍ ଫ୍ୟୁଜନ୍ କରିହେବ। ସେଥିପାଇଁ ପ୍ଲାଟଫର୍ମ ମୋତେ ବହୁତ ଭଲ ଲାଗୁଛି। ଆଉ ଏବଂ ଲୋକମାନଙ୍କ ପାଇଁ ବି, ଯେଉଁମାନେ ଏଇ ରିଲେଟେଡ଼୍ ଏଇ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ କି ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ପ୍ରମୋଟ୍ କରିବା ପାଇଁକି।
ଆମେ ଏଇ ଶୋଟା ଯେଉଁଟା କରିବାକୁ ଯାଉଛୁ, ଏଇଟା ମେଫେୟାର ଲଗୁନରେ କରିବାକୁ ଯାଉଛୁ, 19th of December, 5 PM onwards. It's a purely fashion show. ଆଉ ଏଥିରେ around weavers of Odisha is a major, ଯେଉଁଟାକି ଆପଣମାନେ ଦେଖିବେ ୱେଭର୍ସ ମାନେ ତାଙ୍କର ଡିଜାଇନ୍ସ ଆଉ କଷ୍ଟମ୍ସକୁ ପ୍ରେଜେଣ୍ଟ କରିବେ ଓଡ଼ିଶାର। ଆକ୍ରସ୍ ଇଣ୍ଡିଆ ବହୁତ ସାରା ମଡ଼େଲ୍ସ ଆଉ ସେଲିବ୍ରିଟି ଡିଜାଇନର୍ସ ମାନେ ଆସୁଛନ୍ତି। ସୋ ମୋର ଓଡ଼ିଶାର there are good designer ଯେଉଁମାନେ ବି ଅଛନ୍ତି ମୋ ସାଙ୍ଗରେ ଏଇ ପ୍ଲାଟଫର୍ମରେ, ତାଙ୍କର ଯାହା ଡିଜାଇନ୍ସ ଅଛି ସେମାନେ ସେଇଟା ଶୋକେସ୍ କରିବେ। ବହୁତ ଭଲ ଶୋ ହେବ, ଆମମାନେ ଭଲରେ ବସିକି ଏନ୍ଜୟ କରିପାରିବା, ମୁଁ ଫିଲ୍ କରୁଛି ସେଇଟା। ଆଉ ମୁଁ ଆଶା କରୁଛି କି ଆପଣମାନେ ବି ଆସିକି ଜଏନ୍ କରିବେ। କିଛି ଆଜ୍ଞା କମ୍ପିଟିସନ୍ ହେଉନି, ଏଇଟା ଖାଲି ଆମର ଯେଉଁଟା କଲଚର ଟ୍ରାଡ଼ିସନ୍ସ ଅଛି, ସେଇଟାକୁ ଆମେ ଦେଖେଇବା ପାଇଁ ଚାହୁଁଛୁ। ଆମର ଓଡ଼ିଶାର ଯେତିକି ଲୋକମାନେ, ଯେଉଁମାନେ ଟ୍ରାଡ଼ିସନ୍ କଲଚରକୁ ଭଲ ପାଆନ୍ତି, ସେମାନଙ୍କୁ ଆମେ ଇନଭାଇଟ୍ କରୁଛୁ। ସେମାନେ ଆସିବେ, ଏଠିକି ବସିବେ, ତାଙ୍କର ଭ୍ୟୁଜ୍ ଦେବେ ବି ସେଠି, ସେମାନଙ୍କୁ କେମିତି ଲାଗିଲା ଆମର ଏଇ ଶୋଟା। ତ ଦେଖିଲା ପରେ ହିଁ ଆମେମାନେ ଡିସାଇଡ଼୍ କରି କହିପାରିବା କି କେତେ ଏଇଟା ଲୋକମାନଙ୍କୁ ଭଲ ଲାଗୁଛି। ତ ଆମେ ତ ଆଶା କରୁଛୁ ଯେ ବହୁତ ହି ଭଲ ଲାଗିବ। ଏମିତି ଶୋ କେବେ କିଛି ଭୁବନେଶ୍ୱରରେ ହେଇନି। ଯେହେତୁ ମୁଁ ଓଡ଼ିଆ ଲୋକ ଆଣ୍ଡ ମୁଁ ଦେଖିଛି ଶୋଜ୍, ଏଇ ଲେବୁଲର ଶୋ ଭୁବନେଶ୍ୱରର କେବେ ହେଇନି। ମୁଁ ଆଶା କରୁଛି ଏମିତି ଲେବୁଲର, ଗ୍ରାଣ୍ଡ ଲେବୁଲର ଶୋ ନିହାତି ହେବା ଦରକାର। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆପଣମାନେ ବି ଆସିଲେ ଆପଣମାନେ ବି ୱିଟନେସ୍ ହେବେ, ଆମେମାନେ ବି ଗୋଟେ ଦେଖିବା।
ଗୋଟେ ଜିନିଷ ହେଲା, for a startup company who is into designing, going for Delhi Times and Bhubaneswar Times or maybe Kala Ghoda fashion show is a very dream. So this would be a stepping stone. Fashion Couture Week would be a stepping stone to this so that they can portray into national fashion shows.